ଆଜିଠୁ ବଦଳିଲା ଏଟିଏମ୍ ଟ୍ରାଞ୍ଜାକ୍ସନ ନିୟମ। ମହଙ୍ଗା ହେବ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଲିମିଟ୍ରୁ ଅଧିକ ଥର ଟଙ୍କା ଉଠାଣ। କାରଣ ଆଜିଠାରୁ ଲାଗୁ ହେଉଛି ନୂଆ ଏଟିଏମ୍ ନିୟମ। ଅର୍ଥାତ୍ ଫ୍ରି ଲିମିଟ୍ରୁ ଅଧିକ ଥର ଟଙ୍କା ଉଠାଇଲେ ବ୍ୟାଙ୍କକୁ ଟଙ୍କା ଦେବାକୁ ପଡ଼ିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କକୁ ଫ୍ରି ଲିମିଟ୍ ପରେ ଏଟିଏମ୍ ସେବା ଚାର୍ଜ ବଢ଼ାଇବାକୁ ଅନୁମତି ଦେଇଛି। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଧାର୍ଯ୍ୟ ଲିମିଟ୍ ପରେ ଅର୍ଥ ଉଠାଇଲେ ଅଧିକ ଚାର୍ଜ ଦେବାକୁ ପଡ଼ିବ। ପୂର୍ବରୁ ଏଥିପାଇଁ 17 ଟଙ୍କା ଦେବାକୁ ପଡୁଥିବା ବେଳେ ଏବେ ଏହା 19 ଟଙ୍କା ହୋଇଯିବ। ଏହା ସହିତ ବାଲାନ୍ସ ଚେକ୍ କରିବା ଚାର୍ଜ ମଧ୍ୟ 7 ଟଙ୍କାରୁ ବଢ଼ି 9 ଟଙ୍କା କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ନ୍ୟାସନାଲ ପେମେଣ୍ଟସ୍ କର୍ପୋରେସନ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ବ୍ୟାଙ୍କ ନିଜର ଗ୍ରାହକଙ୍କୁ ମେଟ୍ରୋ ସହରରେ ମାସରେ 5 ଥର ଫ୍ରି ଟ୍ରାଞ୍ଜାକ୍ସନ ଲିମିଟ୍ ଦେଇଥିବା ବେଳେ ନନ୍ ମେଟ୍ରୋ ସହରରେ 3 ଥର ବିନା ଚାର୍ଜରେ ଟଙ୍କା ଉଠାଇ ପାରିବେ। ଏହାଠାରୁ ଅଧିକ ଥର ଟ୍ରାଞ୍ଜାକ୍ସନ କଲେ ଅଧିକ ଚାର୍ଜ ଲାଗିବ। ତେବେ ବଡ଼ କଥା ହେଉଛି, ଏହି ଫ୍ରି ଟ୍ରାଞ୍ଜାକ୍ସନରେ ଫାଇନାନ୍ସିଆଲ ଓ ନନ୍ ଫାଇନାନ୍ସିଆଲ ଆକ୍ଟିଭିଟିଜ୍ ସାମିଲ ରହିଛି। ଏହାପରେ ଯଦି ଆପଣ ଏଟିଏମ୍ରୁ ଟଙ୍କା ଉଠାନ୍ତି, ତେବେ ଆପଣଙ୍କୁ ଏଟିଏମ୍ ଚାର୍ଜ ବାବଦକୁ ଟଙ୍କା ଗଣିବାକୁ ପଡ଼ିବ।